ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଘର ଯୋଗାଇ ଦେବାକୁ ନିୟମ ରହିଥିଲେ ବି ରାଜନୈତିକ ଓ ଆର୍ଥିକ ସ୍ୱାର୍ଥ ପାଇଁ ଯୋଗ୍ୟ ହିତାଧିକାରୀମାନେ ବଳି ପଡ଼ୁଛନ୍ତି। ବ୍ଲକରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଆମ୍ଫଳବା ଗ୍ରାମର ହରିଜନ ବସ୍ତି ବାସିନ୍ଦା। ସୁକିନ୍ଦା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ 200 ମିଟର ଦୂରରେ ଅବସ୍ଥିତ ଆମ୍ଫଳବା ହରିଜନ ସାହି। ତେବେ ଦୀପତଳ ଅନ୍ଧାର ନ୍ୟାୟରେ ଆମ୍ଫଳବା ସରପଞ୍ଚ କିମ୍ବା ବ୍ଲକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ ଆମ୍ଫଳବା ହରିଜନ ସାହିର ଯୋଗ୍ୟ ହିତାଧିକାରୀଙ୍କ ଉପରେ। ସୁକିନ୍ଦା ବ୍ଲକ ବିଡିଓ ଏବଂ ଆମ୍ଫଳବା ସରପଞ୍ଚଙ୍କୁ ବାରମ୍ବାର ଗୁହାରି କଲେ ବି କୌଣସି ପ୍ରକାର ସହାୟତା ମିଳୁନଥିବାର ଅଭିଯୋଗ କରିଛନ୍ତି ଛୁଆ ପିଲାଙ୍କୁ ଧରି ଭଙ୍ଗାରୁଜା ଘରେ ରହୁଥିବା ଲମ୍ବୋଦର ମଲ୍ଲିକ ଓ ତାଙ୍କ ରୋଗିଣା ଧର୍ମପତ୍ନୀ କମି ମଲ୍ଲିକ।
ଆଉ କ'ଣ ଗରିବ ଲୋକ ଖାଇବା ପିଇବା ପାଉନୁ, ଆଉ ହେଉଛି ଭଙ୍ଗା ପଲାରେ ପଡ଼ିଛୁ। ଆଉ ସରପଞ୍ଚ ନା ଆମେ ଖାଇବା ପିଇବା ପାଉନୁ, ଗରିବ ଲୋକ। ଆଉ ସରପଞ୍ଚକୁ କହିନୁ ଆମ ଘର ଖଣ୍ଡେ ମାନେ ଦେଲାନି। ଆଉ କ'ଣ କରିବୁ? 4-5 ଥର କହିଛୁ, ସେ ଆସିଲେ ନିଜେ ଦେଖିକିରି ଗଲେ, ଭଙ୍ଗା ଘର ଦେଖିକିରି ଗଲେ, ଆଉ କାହିଁ କୋଉଠି ଦେଲେ?
ଖଟିଲେ ଖାଉଛି, ନ ଖଟିଲେ ଉପାସ ରହୁଛି। ଏଇ ଚାଳ କୁଡ଼ିଆ ଯାହା ମୂଲକୁ ତ ପାଉନି ଛୁଆ ପୋଷିବା ପାଇଁ, ଆଉ ଘର ଦ୍ୱାର କ'ଣ କରିବି, ଏମିତି ରହିଛି। ସରକାର ଲୋକକୁ ଏମିତି ଆସିଲେ ଥରକୁ ଥର ଆସୁଛନ୍ତି ସରପଞ୍ଚ, ତାକୁ କହୁଛୁ ଥରକୁ 10 ଥର, ସିଏ ବି ଶୁଣିବାର ହଁ ହେବ ହଁ ହେବ, ଏମିତି ଚାଲିଛି। ଆଉ ଦେଖା ନାହିଁ ଦର୍ଶନ ନାହିଁ, ଏମିତି ରହିଛି। ହଁ କରିବା ତୁମର, ରୁହ ଟିକେ ପଛେଇ ରହିଛ, ତୁମର ସିରିଏଲ୍ ପାଇଁ କରିବ, ଏମିତି ରହୁଛି। ବିଡ଼ିଓଙ୍କ ଥରୁଟେ ଭେଟିଲେ ବିଡ଼ିଓ କହିଲେ ହଁ ହେବ ତୁମର, ହଁ ହେବ ହେବ ଏମିତି। ସେଇ ଘର ଖଣ୍ଡେ ହେଲେ ଟିକେ କରିପାରିବି। ମୁଁ ତ ଗରିବ ଲୋକ, ଖଟିଲେ ଖାଉଛି, କେଉଁଠୁ ପଇସା ଆଣିବି ଯେ ଘର କରିବି? ତେଣୁ ଟିକେ ସାହାଯ୍ୟ ସରକାର ହେଲେ ମୁଁ ଟିକେ ଉପକୃତ ହୁଅନ୍ତି।
ଅନ୍ୟପଟରେ ଗ୍ରାମର ନଟବର ଓ ରମାକାନ୍ତ ଅନେକ ଥର ଅଭିଯୋଗ କରିବା ପରେ ବି ଆବାସ ଯୋଜନାରୁ ବଞ୍ଚିତ ରହି କର୍ମକୁ ଆଦରି ଭଙ୍ଗା ଘରେ ରହୁଥିବାର ଅଭିଯୋଗ ଆଣିଛନ୍ତି।
ମୁଁ ଟାଟା ମାଇନ୍ସରେ ଲୋଡ଼ିଂ କରେ। ଆଉ ମାଇନ୍ସ କରୋନା ରୋଗ ପାଇଁ ବନ୍ଦ ହେଇଗଲା। ମୋତେ ଘର ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏଇ ଯେଉଁ ସରପଞ୍ଚ ଅଛି, ଆଉ ମୋତେ କିଛି କହିଲା, ଦେଖିଲା ଘର ଦ୍ୱାର, ମୋତେ କିଛି ଦେଲା ନାହିଁ। ମୋତେ କିଛି ଦେଇନାହାନ୍ତି ଆଜ୍ଞା। ମୁଁ ଏଇ ଅଭାବରେ ପଡ଼ିଛି। ଆଉ ନିବେଦନ ଚାରିଥର ଯାଇଛି, କିଛି ବି ହେଇନାହିଁ। ମୋ ଶ୍ରୁତି ଦେଇଛି ଘର ଦେବ, କିଛି ଦେଇନାହିଁ। ଆଉ ଦେଇନାହିଁ, ମୋତେ ଏଇ ଅଭାବରେ ପଡ଼ିଛି। ଆଉ ଚାରିଥର ବିଡ଼ିଓଙ୍କ କତିକି ଯାଇଛି, ସିଏ ବି ମୋ ନିବେଦନ ଶୁଣିଲେ ନାହିଁ। ମୋ ଘର ଟିକେ ଦୁଇ ବଖରା ହେଲେ ମୁଁ ଗୋଟେ ଗରିବ ଲୋକ ବଞ୍ଚିବି। ଆଉ
ଘର ତ 40 ବର୍ଷ ହେଲା ଘର ହେଇଛି, ଆଉ କେହି ପଚାରୁନାହାନ୍ତି। ହଁ କରିବୁ କରୁନାହାନ୍ତି, କିଛି କରୁନାହାନ୍ତି। ଆମର ଏ ଘର ପାଇଁ ଅନୁରୋଧ କରିବୁ, ଆଉ କ'ଣ କରିବୁ? ଅସୁବିଧାରେ ରହିଛୁ, ପାଲ ଟାଙ୍ଗିକି ରହିଛୁ, ଆଉ କ'ଣ କରିବୁ? ଘରେ ଆମେ ଯେଉଁ ଘରେ ରହିଛୁ, ବିପଣ ସମ୍ମିଳ ରହିଛୁ, ଭଙ୍ଗା ଘର, ରହିପାରୁନୁ, ପାଣି ପବନ ସବୁ ହେଉଛି, ଆଉ ଏସବୁ ଅସୁବିଧାରେ ରହିଛୁ ଆମେ। ଆଉ କେତେବେଳେ ଜୀବନ ଯାଇପାରେ, କ'ଣ ପଚାର ଶୁଣୁନାହାନ୍ତି। ସେଇ ଘର ପାଇଁ ଅନୁରୋଧ କରିବୁ, ଆଉ କ'ଣ କରିବୁ?
ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ପାଇଁ ସରକାର ନିୟମ ପ୍ରଣୟନ କରି ଯୋଜନା ଲାଗୁ କରିଥିଲେ ମଧ୍ୟ ଦୁର୍ନୀତିଗ୍ରସ୍ତ ନିର୍ବାଚିତ ପ୍ରତିନିଧି ଏବଂ ବେପରୁଆ ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପ ଯୋଗୁଁ ଯୋଗ୍ୟ ହିତାଧିକାରୀ ହୋଇ ରହିଛନ୍ତି ବଞ୍ଚିତ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.